ତୁ ବି ତ ଠିକ ସେଇ ସମାନ ଜିନିଷ କରୁଛୁ ନା ବାବାଙ୍କ ସହିତ? କିଛି ନ ଜାଣିକି ତୁ ବାବାଙ୍କୁ
ଆଳସ ଲାଗୁଛି ତ ମୁଁ।
ଏ ଟୋକା ପୁଣି କିଛି କହିଲା? ମୁଁ ଆଉ ସମ୍ଭାଳି ପାରିବିନି। ମତେ ଲାଗୁଛି ଏ ଟୋକା ପାଇଁ ମତେ ଆଉ ଥରେ ସନ୍ନ୍ୟାସ ନେବାକୁ ପଡିବ।
ଏଇଟା ହିଁ ତମ ପ୍ରୋବ୍ଲେମ।
ଜେଜେବାବୁ, ଜେଜେବାବୁ, ମୁଁ ଆଉ ପାରୁନି।
ପୁଣି କଣ ହେଲା ତମ ଦି ଜଣଙ୍କ ଭିତରେ? ଆଁ? ଏଟା କାହିଁ ଏମିତି ଝଗଡ଼ା ଲାଗୁଛ କିରେ? ଏ ଝିଲି, ଏ ଟୋକା କିଛି କହିଲା କି? ମୁଁ ଆଉ ସମ୍ଭାଳି ପାରିବିନି। ମତେ ଲାଗୁଛି ଏ ଟୋକା ପାଇଁ ମତେ ଆଉ ଥରେ ସନ୍ନ୍ୟାସ ନେବାକୁ ପଡିବ।
ଏଇଟା ହିଁ ତମ ପ୍ରୋବ୍ଲେମ। କିଛି ନ ବୁଝି ସବୁବେଳେ ମତେ ହିଁ ଦୋଷ ଦିଅ।
ତୁ ଜେଜେଙ୍କୁ କଣ ପାଇଁ ଦୋଷ ଦଉଛୁ? ତୁ ବି ତ ଠିକ ସେଇ ସମାନ ଜିନିଷ କରୁଛୁ ନା ବାବାଙ୍କ ସହିତ? କିଛି ନ ଜାଣିକି ବି ତୁ ବାବାଙ୍କୁ ଦୋଷ ଦଉଛୁ ଭାଇ।
କଲିଂ ବେଲ ବାଜିଲା।
ସମରେଶ, ତମେ କେବେ ବି ବଦଳିବନି। କେବେ କାହାକୁ କିଛି କହିବା ପାଇଁ ତମେ ସୁଯୋଗ ଦିଅ, କେବଳ ନିଜେ ହିଁ କହୁଥାଅ, ଏଇଆ ନା? ଆରେ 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 ଆରେ, ନିହାର ଆସିଛନ୍ତି, ତାଙ୍କୁ କିଛି କହିବା ପାଇଁ ଦିଅ। କଣ ନିହାର, କୁହ।
ସେଇଠି ସବୁ କଥା କହିଲା। ସମରେଶ, ତୁ ଗୋଟେ କାମ କର, ଟିକେ ବାହାରକୁ ଚାଲ, କଥା ଅଛି ତୋ ସାଙ୍ଗରେ। ସମରେଶ କହିଲା, ବାହାରକୁ କ'ଣ ପାଇଁ? ଆପଣ ଜାଣିଛନ୍ତି ସବୁ କଥା, ଘଟଣା କ'ଣ କ'ଣ ନାହିଁ। ସନ୍ଦୀପ ଭାଇ ଲୋକକୁ ନାହିଁ। ସିଧୁ ଏଇଠି ଥିଲା, କହିଲା ଗୋଟେ ମିନିଟ୍, ମୋମେଣ୍ଟ କରି ଏଇଠି ଆସିଲା। ଓକେ।
Action.
ନା, ମୁଁ ଏସବୁ ମାନିପାରିବିନି, ମାନିପାରିବିନି। ନୋ we. ବାବା, ବାବା, ଏସବୁ ମିଛ। ଏସବୁ ଗୋଟେ ପ୍ଲାନ୍। ଏସବୁ ପ୍ଲାନ୍ ପଛରେ ତୁ ଅଛୁ ନା ସନ୍ଦୀପ? ମୁଁ ଏବେ ପୋଲିସକୁ ଡାକିବି। ନିହାର, ନିହାର, ତୁ କି ରିପୋର୍ଟ ଦେଖି ଆସିଛୁ? ଆରେ, I am sure ଏଥିରେ କିଛି ନା କିଛି ନିଶ୍ଚୟ ଭୁଲ ଭାଲ ଅଛି। ବାବା, ବାବା, ତମେ ଏହା କଥାରେ ଜମା ପଡ଼ନି। ଇଏ ମିଛ କହୁଛି। ରାଜି ହୁଅନି ଏ କଥା। ୟାକୁ ତ ଆରେଷ୍ଟ କରିବା ଦରକାର।
Sorry sir, game is over. ଆପଣଙ୍କ ମୁଖା ଖୋଲି ସାରିଛି।
ତୁ ଚୁପ୍ କର। କିଛି ନୁହେଁ କରିଦେ ଘରୁ, ନହେଲେ ସମ୍ପତ୍ତି, ଏ ବିଜନେସ ସବୁ ଲୁଟି ନେବେ ଏମାନେ।
ସନ୍ଦୀପ ଭାଇ, ମାମା ଏ ଲିଗାଲ ପେପର ପଠେଇଛନ୍ତି ଆଉ କହିଛନ୍ତି ସବୁ ପ୍ରପର୍ଟି ଉପରେ ତମର ବି ଅଧିକାର ଅଛି, କାହିଁକି ନା DNA ଟେଷ୍ଟର ରେଜଲ୍ଟକୁ କୋର୍ଟ ବି ଆପ୍ରୁଭ୍ କରେ।
ଚିତ୍ରା, କଲେଜରେ ତମେ ମୋ ଜୁନିୟର ଥିଲ, ଆଉ ଏବେ ମୋ ବାବାଙ୍କ ସାମ୍ନାରେ ଛିଡା ହେଇଛ ବୋଲି ମୁଁ ଚୁପ୍ ଅଛି, ନହେଲେ
ନହେଲେ କଣ କରିଥାନ୍ତ? ହଁ, ମାରିଥାନ୍ତ ମତେ? କୁହ, ମାରିଥାନ୍ତ? ଆଚ୍ଛା, ୟା ପୂର୍ବରୁ ତମେ ସୁମିତ୍ରାଙ୍କୁ ବୋଧହୁଏ ମାରିଛ। ନାଇଁ, I'm sure ତମେ ତାଙ୍କୁ ମାରିଥିବ।
ଭାଇ ଓ ଭାଇ, ମୁହଁଟା କାହିଁ ବୁଲଉଛୁ?
କେବେ ବି ନୁହଁ।
ମୁଁ ଏବେ ରୁଦ୍ରକୁ ଫୋନ କରୁଛି।
ରହ ସମରେଶ, ତୋ ପାଇଁ ଠିଆ ହେଲେ ରହ। ତୁ ଆଉ ମତେ ଲଜ୍ଜିତ କରନା। ଭାଇ, ଆପଣ ସହ ବାପା ମତେ ଭୁଲ ବୁଝୁଛନ୍ତି ସେଇ ରିଆକ୍ସନ ସହିତ। ନିହାର, ତୁ ତୋ ସାଙ୍ଗକୁ ନେଇକି ବାହାରକୁ ଯା। ଏତେ।